ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ଏକ୍ସପ୍ରେସକୁ। ଯଦି ଆପଣମାନଙ୍କ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦବାନ୍ତୁ, ଯିଏକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଅତି ଶୀଘ୍ର ପହଞ୍ଚିପାରିବ। ଆସନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସବୁଦିନ ଭଳିଆ ଆଜି ବି ମଧ୍ୟ ଗାଧୁଆ ସାରି, ଠାକୁର ପୂଜା କରି, ସବୁ କାମ ସାରିକି ଆସିଲି ଭିଡ଼ିଓ କରିବା ପାଇଁ, କାହିଁକିନା ସକାଳୁ ଭିଡ଼ିଓ କରି ହେଉନି, ବହୁତ କାମ ରହୁଛି। ଗାଧୁଆ ପାଧୁଆ, ଠାକୁର ପୂଜା, ଅନ୍ୟାନ୍ୟ କିଛି କାମ ଥାଏ। ସବୁ କାମ ସାରି ସାରିଲା ପରେ ଭିଡ଼ିଓ ଆରମ୍ଭ କରେ। ଏବେ ଆସିଲି ଭିଡ଼ିଓ କରିବାକୁ। ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ କ'ଣ ସବୁ ଚାଲିଛି ଘରେ। ଭିଡ଼ିଓ ମାଧ୍ୟମରେ ସବୁ ଦେଖାଉଛି, ଚାଲନ୍ତୁ ଯିବା। ଦେଖନ୍ତୁ, କାଲି ଯେଉଁ ଭାଇଙ୍କ ସହିତ ଯାଇଥିଲି ମାର୍କେଟିଂ କରିବାକୁ, ତାଙ୍କର ଜିନିଷ ଆଣିଲେ। ମୋ ପାଇଁକା ତିନିଟା ଜିନିଷ ଦେଇଛନ୍ତି। ଗଞ୍ଜି ଗୋଟେ ବ୍ଲାକ୍ କଲର୍, ଆଉ ଗୋଟେ ଏ କଲର୍, ଆଉ ଗୋଟେ ପିନ୍ଧିଛି। ତିନିଟା ଯାକ ନେଲା 1000 ଟଙ୍କା। କାଲି ଆସୁ ଆସୁ ରାତି 8:30 ହେଇଗଲା। ଚେଞ୍ଜ ନା କଣ?
ଦେଖୁନୁ ତାକୁ, କେଁ କେଁ ହଉଛି, ଶୋଇଗଲା।
ହେଇ, ଏଇଠି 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 ଏଇଠି। ମୋର ହାତ ଦେଇ ବାବାରେ, କିଏ ସେ? କିଏ ସେ? ନିଦ ଲାଗୁନି? ଏଁ? ଏ ଖାଲି ଭିଡ଼ି ମୋଡ଼ି ହଉଛି, ଯେତେବେଳେ ଦେଖିବି ସେତେବେଳେ ହାଇଆର ନା।
ଭିଡି ମୋଡି ହଉଛି, ଆଖି କାଟୁଛି।
ଆଙ୍ଗୁଠି ଆରକ ହେଡ଼ି ହେଡ଼ିକି ତା ପାଦ ଆର ସେଠିକି ଲମ୍ବା ଲମ୍ବା ନୁହଁ?
ଦେଖୁନୁ ତା ଆଙ୍ଗୁଠି କେତେ କେତେ ଲମ୍ବା।
ହଁ ବା, ତା ପାଦ ଆର କେତେ କେତେ ବଡ଼।
ସେ ତାରି ଭଳିଆ, ତାରି ମୁହଁ ହବ ବା ସେ। ସେଇ ଏଇନେ ଛୋଟିଆଟେ ଦଉଛି ବୋଲି ସେ ବଡ଼ ମୁହଁ ହେଇଗଲେ ତାରି ମୁହଁ ଭଳିଆ।
ବଡ଼ ମୁହଁ ହେଇଗଲେ ତାରି ଭଳିଆ ଦେଖାହବ।
ତାରି ଭଳିଆ।
ଦିଦି ଭଳିଆ ଦେଖାହବ, ଦିଦି ଭଳିଆ ଦେଖାହବ।
ଦିଦି ହେଇକି ରହିଲା ଦିଦି। ଦିଦି ଆଉ ଗୋଟେ ଭାଇ ଆଣିପାରିଲାନି। ଦିଦି ଦିଦି ସାଙ୍ଗରେ ଆଇଲା ସାଙ୍ଗ ହବ ଦିଦି ସାଙ୍ଗରେ।
ଏ ମାମୁନୁ।
ଶୋଇ ଶୋଇକି ତା ଗଡି ଗଡିକି ସାଲିକି ଗଲା ଯେ ତା ମୁଣ୍ଡ ମାଡ଼।
ମୁଣ୍ଡ ମାଡ଼ ହେଲାଟି? ଏଇ ଏଇ, ଆ ମୁଣ୍ଡ ମାଡ଼ ହେଲାଟି?
ସେ ଶୋଉ ଶୋଉ ସେଇ।
ଶୋଉ ଶୋଉ ଶୋଉ।
7ଟାରେ ସିଏ ଉଠିବ, ଇଏ ତ ସକାଳ 6ଟାରୁ ଉଠିବ, ଆଉ ଶୋଇନଥାନ୍ତୁ? ଶୋଇନଥାନ୍ତୁ।
ଦେଖନ୍ତୁ, ଏଠି ବୋଉ ଏଠି ସକାଳୁ ସକାଳୁ ପରିବା କାଟିଲାଣି ରୋଷେଇ ପାଇଁକା। ତା ପାଖରେ ଶୁଖିଛି ଶୁଖିଛି ନଡ଼ିଆ ପାତି, ତେଲ ମରା ହେବା ପାଇଁ ଏପଟେ ବି ଶୁଖିଛି। ଏଠି ବୋଉ ଏଠି ପରିବା କାଟୁଥିଲା, ଅଧାରୁ ଯାଇଛି। ସେପଟେ ସାନୁ ଆସିଛି, ଟ୍ୟୁସନ୍ ଆସିଲା, ଖାଇକି ସ୍କୁଲ ଯିବ ବୋଲି। ଏଇଠି ତାକୁ ଏଠି ଖୁଆଉଛି। ଖାଇବା ସରିଲା ପରେ ଯାଇ ପରିବା କାଟିବ। ସେଠି ଖଟରେ ଶୋଇଛି। କାଲି ଭଳିଆ ଆଜି ବି ମଧ୍ୟ ଠିକ୍ ସେଇ ଟାଇମ୍ରେ ମେଘ ଆସିଲାଣି, କେତେ ଜୋରେ ଦେଖନ୍ତୁ। କାଲି ତ ବହୁତ ଜୋରେ ମେଘ ହୋଇଥିଲା, ସେତିକି ବାଦଲ ଏଇଠି ହିଁ ଫାଟି ଯାଇଥିଲା। ଆଜି ବି ମଧ୍ୟ ସେଇଠି ମେଘ ଆସିଲାଣି, ବହୁତ ଜୋରେ ମେଘ ଅଛି। ଚାଲନ୍ତୁ ଦେଖିବା ଆଜିର ଖାଇବା ହେଉଛି ଭାତ, କାହିଁକିନା ଆଜି ହେଉଛି ଗୁରୁବାର, ସାଧା ଭାତ, ଡାଲମା, ଭଜା, ଆମ୍ବ। ଏପଟେ ବାପା ଖାଉଛନ୍ତି, ମୋ ମୁହଁ ପାଇଁକା ସେପଟେ ବଢ଼ା ହେଇଛି।